लोग नए साल में बहुत कुछ नया मांगेंगे, पर मुझे वही तुम्हारा पुराना साथ चाहिए।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। କାଲି ରାତିର ସେଲିବ୍ରେସନ୍ ସରିଗଲା, ଲାଷ୍ଟ ନାଇଟ୍। ତ ଏବେ ନୂଆ ବର୍ଷ, ତ ଆଜି ମୁଁ ଟିକେ ବେଶୀ ଧଳା ଦେଖାଯାଉଛି। ତ ଆମେ ଏବେ 8:30 ହେଲାଣି। ତ ସକାଳୁ ଆଜି ମୁଁ ସୁଟ୍ କରିନି। ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ କେଉଁଠିକି ଯାଉଛୁ ସେଇଟା ମୁଁ ସେ ଜାଗା ଜାଣିନି, କେବେ ଯାଇନି, ସିଏ ବି ଯାଇନାହାନ୍ତି। ତ କ'ଣ ସେ ଜାଗା ନାଁଟା? କାନାକୁଣ୍ଡ। ତ ଏଇଠୁ କେତେ କିଲୋମିଟର ହେବ? ସୁନ୍ଦରଗଡ଼ରୁ 40 କିଲୋମିଟର ଦୂରରେ ଅଛି କାନାକୁଣ୍ଡ। ତ ସେଇଠିକି ଯିବା ଯାଉଛୁ। ସକାଳୁ ବହୁତ ତରତରରେ ଆଜି ବାହାରିଛୁ। ଘରର ତ ଅବସ୍ଥା ନାହିଁ, ଯେମିତି ଘରକୁ କିଏ ଆଟାକ୍ କଲା ଭଳିଆ। ତ ସେଠି ଦେଖିବା କେମିତି ଜାଗା କ'ଣ, ନୂଆ ଜାଗା। କାନାକୁଣ୍ଡ ତ ଯେଉଁମାନେ ଯାଇଥିବେ ଜାଣିଥିବେ ନା। ତ ସେ ଜାଗା ଯାଇକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗାର ଭ୍ୟୁଟା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ।
ସେଠୁ ଯଦି ମନେ କଲେ ପ୍ଲେଟ୍ କାଢିଲା ହେଇଯାଇଥାନ୍ତା। ଦୋକାନ ଦୁଇଟା କିଣି ହେଇଥାନ୍ତା।
ଆମେ ଆସିକି କାନାକୁଣ୍ଡାରେ ପହଞ୍ଚି ଗଲୁ। ଆଖପାଖରେ କିଛି ବି ନାହିଁ।
କୁଆଡ଼େ ସବୁ ଗାଡ଼ି
ଆମେ ଆସିକି ପହଞ୍ଚି ଗଲୁ କାନାକୁଣ୍ଡାରେ। ଭିଉଟା ଦେଖିପାରୁଥିବେ। ପୁଅ ତ ମୋର ଶୋଇଛି, ଯୁଆଡ଼େ ଗଲା ସିଏ ଶୋଇଲା। ଭିତରକୁ ଗଲେ ଦେଖା, ମାନେ ପାଖକୁ ଗଲେ ଜଣା ପଡ଼ିବ କେମିତି ହେଇଛି ଜାଗାଟା। ବାହାରନ୍ତୁ। ଏତେ ଭିଡ଼ ଯେ ଗାଡ଼ି ପାର୍କ କରିବାକୁ ଜାଗା ନାହିଁ। ଏଇଠି ବି
ଏଇଠି ବୁଲେଇ ଦେବା ଭାବୁଛି।
କିଏ ଗାଡ଼ି ଫାଡ଼ି ବଜେଇ ତ ତମେ ଏମିତି ଜାଗା ରଖନି, ଆଗକୁ ପଛେ ନେଇଯାଅ।
ଏଇ ବୋଲେରୋ ଗୋଟେ ଉଠଉଛି।
ସେ ଗାଡ଼ି ପାର୍କ କଲା ବେଳକୁ ଗାଡ଼ି ଫାଡ଼ି ବଜେଇ ଦଉଛନ୍ତି।
ରହ, ସେ ସ୍ତ୍ରୀ ଲୋକ ମାନେ ପୁରା ଇଏ କରିକି ବସିଛି ସେଠି ଲଗେଇବ ବୋଲିକି ଗାଡି। ରହ, ପଛରେ ତମେ ବସିକି ଏଠି ବସିଥାଅ।
ହଁ,
ସେଆଡେ ଓହ୍ଲେଇଲେ ଯାଇକି ବାଟ।
ମା ଓହ୍ଲେଇବେ କି? ପୁରା କ୍ୟାରି ବ୍ୟାଗ୍ ଆଇଲେ ଠିକ ହବ। ରିମା ଟିକେ ଫୋନ କର ତ, ଆଇଲେ କି ନାଇଁ କହ। ନିଜେ ଆସିପାରିବନି ଆଉ। ସେଲ୍ଫି ନେବା ଷ୍ଟାର୍ଟ ହେଇଗଲା।
କୁଆଡେ ଗଲା?
ମା ସେଇଠି ବସିଥିଲେ, ମାନେ ଠିଆ ହେଇଥିଲେ, ବସିଲେ ତମେ ଟିକେ ଦବ।
କହୁଥିଲି ଛୁଆ ଧରିଛି କହିକି ଦେଇ ଦେଇଥିବ ଯଦି ଚେୟାର।
ହଁ, ସେମାନେ ଚେୟାର ଆଣିଛନ୍ତି ଆଉ ପାଣି ଭିତରକୁ ଯିବ କି?
ଏଇ ତ ବସିଛି ନା କଣ?
ମସ୍ତ ହେଇଛି। ଗାଧେଇବନି, ମା ପୁଅକୁ ଧରିକି ବସିଛନ୍ତି ସେଠି, ଆଉ ଆମେ ପଳେଇ ଆସିଛୁ। ମୁଁ ଭାବୁଛି ଟିକେ ପାଣିକୁ ଯିବି ବୋଲି, ଟିକେ ଯିବା ନା, ଏତେ ବାଟ ଆସିଛି। ଆଉ ମୋ ନା ଫଟୋ ଉଠେଇଦେଲେଣି, ମୁଁ ତାଙ୍କର ଏକା ଉଠେଇଦେଲି। ଆଉ ଦେଖନ୍ତୁ ସେଲ୍ଫିସ୍। ମୋତେ ଟିକେ ପାଣିକୁ ଯିବାକୁ ଦଉନାହାନ୍ତି, ମୁଁ ଟିକେ ଯିବି।
ଏଇଠି ଯାଅ ପରା କହୁଛି।
ଆସ।
କଣ ମୁଁ ଯିବି? ମୋ ଜୋତା ଏଇଠି ଜୋତା ଖୋଲିକି ସିଆଡୁ ଯାଅ, ଏଇଆଡୁ କୁଆଡେ ଦେଇଯିବ ନା କଣ?
ତମ ଫଟୋ ଉଠେଇବନି? ଇଏ ଫାଇନାଲି ମୁଁ ପାଣି ପାଖକୁ ଆଇଲି। ତମେ ବି ଆସ।
ଏଇଠି ସିଆଡୁ ଯାଅନି, ସ୍ଲିପ୍ ହବ। ସୁଖାରେ ବସିଗଲେ ଠିକ ଅଛି। ତମ ଅନ୍ଧ ଚଷମା କହୁଛି।
ଇ ମା, ଅନ୍ଧ କରିକି ଚଷମା କଣ କହୁଛନ୍ତି? ମୁଁ ଅନ୍ଧ, ଆଉ ସେଥିରେ କଳା ଚଷମା ପିନ୍ଧିଛି। ଭାଇ, ଦେଖିକି ମୁଁ ପାଣିରେ ଅଛି ହେଲା। ଯେତେବେଳେ ମୁଁ ଘରୁ ଆଇଲି, ମୋ ବୋଉ ମୋତେ 100 ଥର କହିଲା, ପୁଅକୁ ନେଇକି ଯାଉଛୁ, ସମ୍ଭାଳିକି ଯିବୁ, ସେଠିକି ପାଣି ଭିତରକୁ ଯିବୁନୁ। ଆରେ ଆସ ନା, ଜୋତା ଖୋଲିକି ଆଚ୍ଛା, ମୁଁ ଧରୁଛି, ପଡ଼ିବନି ତମେ।
ଆରେ ମୋର ସ୍ଲିପ୍ କରୁଛି ଜୋତାଟା।
ଜୋତା ଖୋଲି ଦଉନ।
କାହିଁକି?
ଏତେ ଡରୁଆ ଯେ ଓ ଜୋତା ଖୋଲି ପଡ଼ିଯିବେ ବୋଲି ସେ ଯାଉନାହାନ୍ତି। ମୁଁ ସେଇଠି ଯାଉଛି, ମୋର ଫଟୋ ଉଠେଇବ।
ହଁ, ଦରକାର ନାହିଁ।
କହୁଛନ୍ତି ମୁଁ ଅନ୍ଧଟା ବୋଲି।
ଆଉ ନହେଲେ କଣ?
ଲୁକ୍ଟା ମସ୍ତ ଆସୁଛି ଏଠିକାର, କିନ୍ତୁ ଯିବାକୁ ଇଚ୍ଛା ହଉନି। ହେଲେ ପୁଅ ଅଛି ସେପଟେ। ମୋ ପୁଅ ଟିକେ ବଡ଼ ହେଲେ ତାକୁ ଆଉଥରେ ନେଇକି ଆସିବି।
ଦେଖୁଛୁ, ସ୍ଲିପ୍ କରୁଛି ସେ ଜାଗାଟା।
ଦେଖନ୍ତୁ ଲୋକମାନେ କେତେ ହଇରାଣରେ ଯିବା ଆସିବା କରୁଛନ୍ତି। ହେଲେ ଇଏ ନେବେନି।
ଟାଣି ନେଇଯାଏ ଏଇଟା।
ଇଏ ରିସ୍କ ନେବେନି। ମତେ କିନ୍ତୁ ଭାରି ଇଚ୍ଛା ଯିବା ପାଇଁ। ମତେ ଦେଖିବେ କେତିକି ଟିକେ ପାଣିରେ ବସେଇଛନ୍ତି, ଟିକେ ପାଣିରେ ଖାଲି ଗୋଡ଼ ବୁଡ଼େଇବି। ପିଲା ଲୋକମାନେ କେତେ ଭିତରକୁ ଭିତରକୁ ଯାଉଛନ୍ତି। ଏ ଭାସିବେ କୁଆଡୁ? ଦେଖ ତ, କୁଆଡୁ ଭାସିବେ?
ଆରେ ବହୁତ ଜାଗା ଅଛି ଏଟା, ତମେ ଜାଣିନ ହେଲା ତାର।
ହଁ, ମୁଁ ଜାଣିଛି, ଷ୍ଟୋରି ଜାଣିଛି। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ଜାଗାଟା ଦେଖେଇଲି, ମୁଁ ସେଥିପାଇଁ ମୋ ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ।
କେହି କମେଣ୍ଟ କରିବନି।
ଏମିତି ଯେତେବେଳେ ମାନେ ଗୋଟେ ବଦମାସ ନା ବଦମାସ ନୁହଁ, ମୋ ସ୍ୱାମୀ ଭଲ ଯେ। ଆଉ କୁଆଡ଼େ ଯିବା କି? ବହୁତ କେସ୍ ସୁନ୍ଦର ଭାସି ଯାଉଛନ୍ତି। ଆରେ ଭାସିବା ପାଇଁ ଜାଗା କାହିଁ? ସବୁଆଡ଼େ ତ ପଥର ଅଛି। ବଡ଼ ବଡ଼ ନେଇ ଆସିବେ। ଯଦି ମା ନ ଆସିଥାନ୍ତେ ତାହେଲେ ମୋ ପୁଅ କଣ ଏଠି ଆସିନଥାନ୍ତେ, ସେ ଆସିଲେ ପଳେଇଥାନ୍ତେ। ଭିତରକୁ ଭିତରକୁ ଆସିଲା ବେଳକୁ ଭିଉଟା ସେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତଳ ପାଣି ଦେଖ, ତଳ ପାଣି, ତଳ ପାଣି। ଏଇ ପଡ଼ିଯିବ ଦେଖ। ନା ରେ ଭାଇ, ଯାଅ ନା, ଥାଉ। ମା, ଦେଖ ନା, ସେମାନେ ସେଠି ଯାଇଛନ୍ତି। ତଳ ପାଣି ଦେଖୁନ। ଯେତେ ଭିତରକୁ ଭିତରକୁ ଆଇଲେ ସେତେ ସେତେ ମସ୍ତ ଲାଗୁଛି। ଛାଡ଼ି ଦେଇ ପଳାଉଛନ୍ତି। ପୁଅକୁ ଛାଡ଼ି ଦେଇକି ଆସେ ନା, ପୁଅ ଯଦି ଉଠି ପଡ଼ିବ ଖାଲିଟାରେ କାନ୍ଦିବ। ତ ବୁଲିବାକୁ ତ ଇଚ୍ଛା ହେଉଛି ଆହୁରି, ମାନେ ଯେତେ ଆଗକୁ ଆଗକୁ ଗଲା ବେଳକୁ ସେତେ ନୂଆ ମାନେ ଭିଉଟା ଆହୁରି ସୁନ୍ଦର ଦେଖାଯାଉଛି। ପୁଅ ଉଠି ପଡ଼ିବ ଯଦି ନା କାନ୍ଦିବ, ତ ବାସ୍ ସେଥିପାଇଁ ଟିକେ ଇଏ ଲାଗୁଛି। ଆଉ ହଁ, ତ ପୁଅ ଉଠି ପଡ଼ିବ ନା, ସେଥିପାଇଁ ଆମେ ପଳେଇବୁ, ନହେଲେ ତ ଏଠି ଯିବାକୁ ଇଚ୍ଛା ହେଉନି। ଏମିତି ଫଟୋ ଉଠାଉଥିଲେ। କେତେ ଆଗକୁ ହେଇଛି ଯେ ଦେଖନ୍ତୁ, ଯେତେ ଜାଗା ଯାଉଥିବେ ସେତେ ଜାଗାରେ ବୁଲୁଥିବେ ଯେ ବୁଲୁଥିବେ। କିନ୍ତୁ ଆମେ ଏବେ ପଳେଇବୁ, ପୁଅ ଉଠି ପଡ଼ିବ ନା, ସେଥିପାଇଁ ଯାଉଛୁ, ପଳେଇବୁ। ଭିଉଟା କେମିତି ଲାଗିଲା ମୋତେ କହିବେ କମେଣ୍ଟରେ।
ଏ ରାସ୍ତାରେ ଗୋଟେ ଗୋଟେ ଏମିତି ବଡ଼ ବଡ଼ ଗାତ ବି ରହିଯାଉଛି। ଆମେ ଏବେ ରିଟର୍ଣ୍ଣ କରୁଛୁ। ଟିକେ କେୟାରଲେସ୍ ହେଇଗଲେ ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିବ। କୋଉଠି ଏମିତି ଗାତ ଅଛି। କେଉଁ ରାସ୍ତାରେ ଯିବା? ଏପଟେ ଯିବା ନା ଏପଟେ ଯିବା?
ମାଲ ପତ୍ର ପହୁଞ୍ଚା ଲାଗି କି ନି ଲାଗି?
ଦେଖୁଛନ୍ତି ନା କେମିତି ହେଇଛି ରାସ୍ତାଟା? ହଁ।
କୁଆଡୁ ଆଇଥିଲା କହୁଛୁ?
ଆମେ ରାସ୍ତା ଭୁଲିଗଲୁ, କୁଆଡ଼େ ଆଇଥିଲୁ। ଡର ବି ଲାଗୁଛି ରେ ଭାଇ। ହଁ, ଏଇଠୁ ଆସିଲା, ଏଇ ପାଣିରେ ବସିଥିଲି ମୁଁ। ନା, ଆଗ ପାଣିରେ ବସିଥିଲି। କେତେ ବାଟ ଆମେ ପଳେଇଥିଲୁ। ମୋତେ କାଲି ଗାଳି କରୁଛନ୍ତି, ଯଦି ମୋବାଇଲ ପାଇଁ ତମେ ପଡ଼ିଛ ତାପରେ ଦେଖିବ। ନାଇଁ, ହେଇଛି ବି ଜାଗାଟା ଆକ୍ଚୁଆଲି ସେମିତି, ଯାହାକୁ ନାଇଁ ତାକୁ ଡର ଲାଗିବ। ଫିର୍ ବି ଲୋକମାନେ ତ ଦେଖିଲେ ନା, କେତେ କେତେ ଭିତରକୁ ପଳେଇକି ଫଟୋ ଉଠାଉଛନ୍ତି। ଦେଖୁଛନ୍ତି ନା, ମଝି ମଝିରେ ଏମିତି ଗାତ ରହିଯାଉଛି। ଯିଏ ଉପରକୁ ଅନେଇକି ଚାଲିବ ସେ ତ ପଡ଼ିବ। ହେଲେ ମୁଁ ମୋବାଇଲ ଧରିଛି, ବଟ୍ ମୁଁ ପୁରା କେୟାରଫୁଲି ଚାଲୁଛି। ମୋର ଗୋଟିଏ ବୋଲି ପୁଅ। ସିଆଡ଼େ ସିଆଡ଼େ ସିଆଡ଼େ, ମାନେ ରାସ୍ତା ବି ଭୁଲି ଯାଉଛୁ ଆମେ। ଏଇଟା ସାଙ୍ଗରେ ନା ବୁଲି ଆସିବା କଥା ନୁହଁ ବେଶୀ। ଗୋଟେ ନ୍ୟୁ ଇୟର ଲୋକମାନେ ବୁଲୁଛନ୍ତି ଯେ ମୋତେ ନ୍ୟୁ ଇୟରରେ ଗାଳି କରି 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 ନେଇକି ଯାଉଛନ୍ତି। ଆଉ ଆସିବିନି ବା।
ନ ଆସ।
ମୁଁ ବି ଆସିବିନି ହେଲା। ଆମର ନୂଆ ବର୍ଷରେ ଆଜି ସକାଳୁ ଝଗଡ଼ା ହେଇସାରିଲାଣି। ଆମେ ଦେଖନ୍ତୁ କେତେ ଭିତରକୁ ଯାଇଥିଲୁ। ମା ଏଇଠି ପୁଅକୁ ଧରିକି ବସିଥିଲେ, ସେ ଯାଇପାରିବେନି ବୋଲି ଆସିଥିଲେ। ଏଠୁ ଜଣାପଡ଼ୁନି କି ଭିତର ଜାଗାଟା ଏମିତି ଥିବ ବୋଲି, କିନ୍ତୁ ଭିତରେ ମସ୍ତ ହେଇଛି ନା। ଟାଇମ୍ ହେଲାଣି 4ଟା, ଏବେ ଆମେ ଘରକୁ ପଳେଇବୁ। ଫାଇନାଲ ଥ୍ୟାଙ୍କଫୁଲି ମୋ ପୁଅ ଶୋଇଛି, ସେଇଟା ବଡ଼ କଥା। ମୁଁ ଭାବୁଥିଲି ଉଠି ପଡ଼ିଥିବ, କିନ୍ତୁ ଶୋଇଥିଲା ସିଏ। ଏଇଠି ସବୁ ଲୋକମାନେ ପିକନିକ୍ କରୁଛନ୍ତି ଆସି। ଆହୁରି ଲୋକ ଆସୁଛନ୍ତି, ସରିନାହାନ୍ତି। ହଁ, ସୁଖା ପାହାଡ଼, ସୁଖା ମହାଦେବ। ୟାର ନାଁ ସୁଖା ମହାଦେବ। ସୁଖା ମହାଦେବ କ'ଣ ପାଇଁ? ଏଠି ହେଲା ପାଣି କେବେ ବି ରୁହେନି। ତ ମୁଁ ତ କେବେ ଯାଇନି, ଦେଖିବା କେବେ ଗୋଟେ ଯିବା, ବୁଲିକି ଆସିବା। ଏଠି ଭୋଜି ବି ହୁଏ, ଲୋକମାନେ ଆସିକି ଏଠି ଭୋଜି ଫୋଜି ବି କରନ୍ତି। ଆଉ ମେଳା ବି ପଡ଼େ ଏଇ ଜାଗାରେ। ସେଇଟା ବି ସେଇ ବାଲିଶଙ୍କରାରେ ହିଁ ଅଛି। ତ ନେକ୍ସଟ କେବେ ଗୋଟେ ଆସିବା। ଆଉ ଅବସ୍ଥା ପୁରା ଆଜି ଢିଲା। ମୋ ବୋଉ ଗଲାବେଳେ ଶୋଇ ଶୋଇ ଗଲା, ଏବେ ଉଠୁଛି।
ଡ୍ୟାନ୍ସ କର ବେଟା।
ଆଉ ଡ୍ୟାନ୍ସ କରୁଛି।
ବେଟୁ, ଡ୍ୟାନ୍ସ କର ବେଟୁ।
ଆମେ ଆସିକି ଘରେ ପହଞ୍ଚି ଗଲୁ। ଟାଇମ୍ ହେଲାଣି 4:30।
ଅବସ୍ଥା ପୁରା 12 ବାଜେ। ଆଉ ମୁଁ ରୁମ୍କୁ କୋଉ ଭଳିଆ ପକେଇଛି ଦେଖିବେ, ମାନେ ରୁମ୍ଟା ଲାଗୁଛି ଯେମିତି କିଏ ଆସି ମାଓବାଦୀ ଫାଓବାଦୀ ଆଟାକ୍ କରିଦେଇକି ଯାଇଛି। ଆଗ ଚେଞ୍ଜ ଚାଞ୍ଜ କରେ, କଫି ଟିକେ ପିଇବି, ତାପରେ ରୁମ୍କୁ ଝାଡ଼ିବି। ତାପରେ ରୁମ୍କୁ ଦେଖିଲେ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଦେଖିବେ ରୁମ୍ ଅବସ୍ଥା, ରୁହନ୍ତୁ। ଏଇ ଦେଖନ୍ତୁ ମୋ ରୁମ୍। ଚୁପ୍ ଥାଉ ନା। ଏଇଟା ହେଲା ମୋ ରୁମ୍ର ଅବସ୍ଥା। ଫୋର ପଶିଥିଲା ବୋଧେ, କିଛି ପାଇନେଇ, ସେମିତି ହେଇକି ପଡ଼ିଛି। ଜାଗା ନାହିଁ ବୋଲି ପୁଅକୁ ମୋର ସେ କୋଣରେ ଶୋଇ ପକେଇଛି। ଯାଉଛି ଆଗ କଫି ଟିକେ ପିଇବି। ମାନେ ଏଇଠି ପୁଅ ଗାଧଉଥିଲା, ତାକୁ ବି ତଳେ ପକେଇ ଦେଇଛି। ସବୁ ସବୁ କେଉଁଠି କ'ଣ ପଡ଼ିଛି, ତାର ଅବସ୍ଥା ନାହିଁ। ତ ଆଗ ତାକୁ ବାଗେଇବି, ତାପରେ କଫି କରିବି, ପିଇବି, ବସିବି, ତାପରେ ଯାଇକି ଯେଉଁ କଥା। ରୁମ୍କୁ ବାଗେଇଦେଲି, ମୁଁ ବି ଫ୍ରେଶ୍ ହେଇଗଲି, ସମସ୍ତେ ଫ୍ରେଶ୍ ହେଇଗଲୁଣି। ଏବେ କଫି ପିଉଛି। ଜାଗାଟା କିନ୍ତୁ ମସ୍ତ ହେଇଛି, ଖାଲି ଛୁଆଙ୍କୁ ନେଇକି ଯାଇ ହେବନି। ଯଦି ମା ନ ଯାଇଥାନ୍ତେ, ତାହେଲେ ଆମେ ଏତେ ବୁଲି ପାରିନଥାନ୍ତୁ। ମା ବି ଚାଲିପାରନ୍ତି, ମାନେ ତାଙ୍କ ଗୋଡ଼ ପ୍ରୋବ୍ଲେମ୍ ପାଇଁ ସିଏ ଏତେ ଚାଲିପାରନ୍ତିନି। ତ ସିଏ ପୁଅକୁ ଧରିକି ବସିଥିଲେ, ଆମେମାନେ ବୁଲିକି ଆଇଲୁ। ଷ୍ଟାର୍ଟିଂ ମୁଁ ଗଲି, ହେଲେ ଟିକେ ଟିକେ ପାଣି ଅଛି। ମୁଁ କହୁଛି, ଏତିକି ଟିକେ ପାଣିରେ ଲୋକ ଭାସି ଯାଉଛନ୍ତି। ଯେତେବେଳେ ଭିତରକୁ ଗଲାବେଳକୁ, ଯେତେ ଭିତରକୁ ଯାଉଛୁ, ସେତେ ସେତେ ମାନେ ଗାତ ହେଇ ହେଇଯାଇଛି। ତ ଟିକେ କେୟାରଲେସ୍ ହେଇଗଲେ ଜୀବନ ଗଲା। ତଥାପି ଲୋକମାନଙ୍କୁ ଡର ଲାଗୁନଥାଏ, କେତେ କେତେ ଭିତରକୁ ଯାଇକି ଫଟୋ ଉଠାଉଥାନ୍ତି। ମୁଁ ତ ଟିକିଏ ପାଣି ଗଲି ଯେ ମୋତେ ଗାଳି କଲେ, ଉଠେଇଦେଲେନି। କେଉଁମାନଙ୍କୁ ବ୍ଲାକ୍ କଫି ଭଲ ଲାଗେ ମୋତେ କହିବେ। ମୁଁ ତ ପୁରା ଡାର୍କ ବ୍ଲାକ୍ କଫି ପିଏ। ତ ବୁଲାବୁଲି ଆଜିର ସରିଲା। ମେ ବି ରାତିରେ ଆଜି ଆଉ କିଛି ପ୍ଲାନ୍ ନାହିଁ। ତ ଭିଡ଼ିଓଟିକୁ ରଖୁଛି, ରହିଲି, ଜୟ ଜଗନ୍ନାଥ।